ଶାସକ ଦଳର ବେତନ ପ୍ରାପ୍ତ କର୍ମଚାରୀ ଶାସକ ଦଳ ସହିତ ରହିଛନ୍ତି, ତାଙ୍କୁ ବ୍ୟବହାର କରାଯାଉଛି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଏବଂ ପିପଲ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗମାନଙ୍କର ଭୋଟ ଗ୍ରହଣ କରିବା ପାଇଁ। ଘର ଭିତରେ ନ ପଶିଲା ବେଳୁ ଚାଳ ମୁଣ୍ଡରେ ବାଜେ, ସେଭଳି ଭାବରେ ନିର୍ବାଚନ ଡିକ୍ଲେୟାର ହେବା ପରଠାରୁ କେମିତି CEO model code of conduct violation କଲେ, ଦୁଇ ଦୁଇ ଜଣ ବିଡିଓଙ୍କୁ ବଦଳି କରି, ଏଇ ନଜିର ଆମେ ଆପଣଙ୍କ ଆଗକୁ ଆଣିଥିଲୁ ଏବଂ ଇସିଆଇକୁ ମଧ୍ୟ କମ୍ପ୍ଲେନ୍ କରିଥିଲୁ। କିନ୍ତୁ ସିଇଓ ଗୋଟେ ଏକ୍ସପ୍ଲାନେସନ ଦଉଛନ୍ତି ଯେ 4 ବର୍ଷରୁ ଉର୍ଦ୍ଧ୍ୱ ସେ ଦୁଇ ଜଣ ବିଡିଓଙ୍କର ସେଇଠି ହେଇଯାଇଥିଲା ଧାମନଗରରେ, ତେଣୁ ଇସିଆଇ ଗାଇଡଲାଇନ ଅନୁସାରେ ଯିଏ 3 ବର୍ଷରୁ ଅଧିକା ରହିଛି ତାର ବଦଳି ହବ। କିନ୍ତୁ ଏଇଠି ଆମର ପ୍ରଶ୍ନ ଯେ କନ୍ଧମାଳର କଲେକ୍ଟର ଡି ବୃନ୍ଦା ସେଠି 7 ବର୍ଷ ରହିଲେ, ବିଭିନ୍ନ ପ୍ରକାର ନିର୍ବାଚନ ପରିଚାଳନା କଲେ। ତାଙ୍କ ନାଁରେ ଆମେ ବାରମ୍ବାର ସିଇଓଙ୍କୁ କମ୍ପ୍ଲେନ କରିବା ସତ୍ତ୍ୱେ ବି ତାଙ୍କର ବଦଳି କରାଗଲା ନାହିଁ। ଅମୃତ କୁଳାଙ୍ଗେ, ଇଏ ମଧ୍ୟ ଗଞ୍ଜାମର କଲେକ୍ଟର, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ବିଭିନ୍ନ ନିର୍ବାଚନ ପରିଚାଳନା କରିଛନ୍ତି, ଇଏ 3 ବର୍ଷ ରୁଲକୁ ବି ଉଲ୍ଲଂଘନ କରିଛନ୍ତି। ଆଠମଲ୍ଲିକ ସବଡିଭିଜନର କିଶନନଗରର ବିଡିଓ, ସିଏ ମଧ୍ୟ 3 ବର୍ଷରୁ ଉର୍ଦ୍ଧ୍ୱ ରହିକି ଲମ୍ବା ସମୟ ବିଭିନ୍ନ ନିର୍ବାଚନକୁ ପ୍ରଭାବିତ କରୁଥିଲେ, ୟାକୁ ଓଡ଼ିଶାବାସୀ ଭଲ ଭାବରେ ଦେଖିଛନ୍ତି। କଣାସ ବିଡିଓ, ଏମିତି ଅନେକ ନଜିର। ନୟାଗଡ଼ର ପମା ଟୁଡୁ, ଇଏ ମଧ୍ୟ ଲମ୍ବା ସମୟ ରହିକି ନିର୍ବାଚନକୁ ପ୍ରଭାବିତ କରୁଥିଲେ ଏବଂ 3 ବର୍ଷରୁ ଅଧିକା ରହିକି ପରିଚାଳନା କରୁଥିଲେ। ତ ଇଏ କୋଉ ରୁଲ ଦେଖେଇକି ଏବେ ଆମକୁ କହୁଛନ୍ତି ଯେ ନାଇଁ ନାଇଁ, ଏବେଠୁ ଏ 3 ବର୍ଷିଆ ରୁଲ ପାଳନ ହବ? ତ ସ୍ପଷ୍ଟ ଭାବରେ ସିଇଓଙ୍କର ଅଫିସ କୋଉଠି ନା କୋଉଠି କମ୍ପ୍ରମାଇଜ ହେଲା ଭଳିଆ ଲାଗୁଛି। ସିଇଓ ଗୋଟେ ପରମାନେଣ୍ଟ ବ୍ୟବସ୍ଥା, ଜଣେ ବ୍ୟକ୍ତି ନୁହନ୍ତି। ଇଏ ବ୍ୟକ୍ତି କୋଉ ବ୍ୟକ୍ତି ସିଇଓ ଚିଫ ଇଲେକ୍ଟ୍ରାଲ ଅଫିସର ହିସାବରେ କୋଉଠି ବସିବ, କେତେବେଳେ ବସିବ, ତା ଉପରେ ନିର୍ବାଚନ ପରିଚାଳନା ଡିପେଣ୍ଡ କରିବା କଥା ନୁହେଁ। କିନ୍ତୁ ଦୁଃଖର ବିଷୟ ଯେ ଏଠି ବ୍ୟକ୍ତି ହିଁ ଶାସକ ଦଳର ବୋଲକରା ହେଇକିରି ଇସିଆଇ ର ଗାଇଡଲାଇନକୁ ତାଙ୍କ ତାଙ୍କ ନିଜ ଢଙ୍ଗରେ, ନିଜ ଶୈଳୀରେ ଇଣ୍ଟରପ୍ରିଟ କରୁଛନ୍ତି। ଦ୍ୱିତୀୟ କଥା, ଆଜି ଯୋଉ ବଡ କଥା ପାଇଁ ଆମେ ଆସିଥିଲୁ ଯେ ଶାସକ ଦଳର କଳ ବଳ କୌଶଳ ପୁଣି କେମିତି ଅପବ୍ୟବହାର ହେଉଛି। ଏଇଠି ମିଶନ ଶକ୍ତିର ମହିଳାମାନେ, ଅଙ୍ଗନବାଡି ମହିଳାମାନେ, ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନେ, ଯୋଉମାନେ ଶାସକ ଦଳ ସହିତ ରହିଛନ୍ତି ତାଙ୍କୁ ବା ଶାସକ ଦଳର ବେତନ ପ୍ରାପ୍ତ କର୍ମଚାରୀ ଶାସକ ଦଳ ସହିତ ରହିଛନ୍ତି, ତାଙ୍କୁ ବ୍ୟବହାର କରାଯାଉଛି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଏବଂ ପିପଲ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗମାନଙ୍କର ଭୋଟ ଗ୍ରହଣ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ଇସିଆଇର ସ୍ପଷ୍ଟ ଗାଇଡଲାଇନ କୋଭିଡ ସମୟରେ ଯୋଉ ଆସିଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ ବା ଦିବ୍ୟାଙ୍ଗ ଥିବେ, ଯୋଉମାନେ ଘରେ ବସିକିରି ଭୋଟ ଦବାକୁ ଚାହିଁବେ, ସେମାନଙ୍କ ପାଖକୁ ଆରଓ, ରିଟର୍ଣ୍ଣିଂ ଅଫିସର ବା ଏଆରଓ ଲୋକ ପଠେଇକି ତାଙ୍କ ମତ ନେବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆମେ ରାଜ୍ୟବ୍ୟାପୀ ଦେଖୁଛୁ ଯେ ଆରଓ ବିଜୁ ଜନତା ଦଳ ବା ଶାସକ ଦଳର ଲାଇନରେ ତାଙ୍କର ଅନୁଗତ, ତାଙ୍କର ଶୁଭାକାଂକ୍ଷୀ, ତାଙ୍କର ସିମ୍ପାଥାଇଜର, ତାଙ୍କର ସପୋର୍ଟର ଯୋଉମାନେ ଅଛନ୍ତି, ସେଇମାନଙ୍କୁ ବିଭିନ୍ନ ବାହାନାରେ, ବିଭିନ୍ନ ଆଳରେ, କାହାକୁ ଅଙ୍ଗନବାଡି, କାହାକୁ କଣ କରିକିରି ପଠଉଛନ୍ତି ଲୋକଙ୍କର ମତଦାନ ଅଣେଇବା ପାଇଁକି। ୟା ବିରୁଦ୍ଧରେ ଆମେ ଏଠି ସ୍ପଷ୍ଟ ଗୋଟେ କମ୍ପ୍ଲେନ ଲଜ୍ କରିଛୁ ଯେ ସେମିତି କୌଣସି ପ୍ରକାରର ବ୍ୟତିକ୍ରମ ମଡେଲ କୋଡ ଅଫ କଣ୍ଡକ୍ଟର ନ କରାଯାଉ। କଲେକ୍ଟରଙ୍କର କେବଳ ଅଧିକାର ଅଛି ସରକାରୀ କର୍ମଚାରୀମାନଙ୍କୁ ଏଥିରେ ନିଯୁକ୍ତି କରିବାର ଏବଂ ସେଇ ସରକାରୀ କର୍ମଚାରୀ ଯିଏ ମତଦାନ ନେବା ପାଇଁକି ଯିବେ 80 ବର୍ଷର ଉର୍ଦ୍ଧ୍ୱ ଲୋକ ବା ଦିବ୍ୟାଙ୍ଗମାନଙ୍କ ପାଖକୁ, ସିଏ ଧାମନଗର ବାହାରର ଅନ୍ୟ ନିର୍ବାଚନ ମଣ୍ଡଳୀର ହେଇଥିବା ଆବଶ୍ୟକ। ସେ ଭଣ୍ଡାରୀ ପୋଖରୀ ହଉ, ଭଦ୍ରକ ହଉ, ବାସୁଦେବପୁର ହଉ, ଚାନ୍ଦବାଲି ହଉ, ଇଏ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀ ଧାମନଗର ଆସେମ୍ବଲି ବାହାରେ ଏବଂ ଧାମନଗରକୁ ଲାଗିକି ରହିଛି। ତେଣୁ ଯଦି ଆରଓ ବା ଏଆରଓ ନିଯୁକ୍ତି କରିବାକୁ ଚାହୁଁଛନ୍ତି ବ୍ୟକ୍ତି ଯୋଉମାନେ ଦିବ୍ୟାଙ୍ଗ ଆଉ 80 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଖକୁ ଯିବେ ମତଦାନ ଆଣିବା ପାଇଁକି, ସେଇ ଲୋକମାନେ, ସେଇ ଯୋଉମାନେ ମତଦାନ କରେଇବାକୁ ଯିବେ, ସେମାନେ ଧାମନଗର ବାହାର କନଷ୍ଟିଚୁଏନ୍ସିର ହେଇଥିବା ଆବଶ୍ୟକ ଏବଂ ଯୋଉ ରୁଟ୍ରେ ଯିବେ ସେଇ ରୁଟ୍ ଚାର୍ଟ ମଧ୍ୟ ଆମକୁ ଉପଲବ୍ଧ କରାଯାଉ। ଯୋଉମାନଙ୍କ ପାଖକୁ ଯିବେ ସେଇମାନଙ୍କ ଲିଷ୍ଟ ମଧ୍ୟ ଆମକୁ ଉପଲବ୍ଧ କରାଯାଉ। କୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ୱିଥ୍ ସାର୍ଟିଫିକେଟ, କୋଉମାନେ ଦିବ୍ୟାଙ୍ଗ ଅଛନ୍ତି ୱିଥ୍ ସାର୍ଟିଫିକେଟ। ଏମିତି ଆପଣ ମନ ଇଚ୍ଛା ଏମାନେ ଅଛନ୍ତି ବୋଲି କହିକି ତାଙ୍କ ଘରେ ମତଦାନ କରେଇ ପାରିବେ ନାହିଁ।
ତେଣୁ ୱିଥ୍ ପ୍ରପର ସାର୍ଟିଫିକେଟ, ସାର୍ଟିଫିକେସନ ସେ ସୂଚୀ ଆମକୁ ଉପଲବ୍ଧ କରାଯାଉ। କୋଉ ଦିନ କୋଉ ରୁଟ୍ରେ ଏମାନେ ଯାଇକି ମତଦାନ ଆଣିବେ, ତା ସେଇ ରୁଟ୍ ଚାର୍ଟ ମଧ୍ୟ ଆମକୁ ଉପଲବ୍ଧ କରାଯାଉ, ଯାହାଫଳରେ ଆମେ ମଧ୍ୟ ତଦାରଖ କରିପାରିବୁ ଯେ ଏଥିରେ କୌଣସି ହେରଫେର ହେଇନାହିଁ ବା କୌଣସି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ ହେଇନାହିଁ। ବିଜୁ ଜନତା ଦଳ ବିଷୟରେ ଆମର କିଛି ବି କହିବାର ନାହିଁ। ତାଙ୍କର ତମେ ଯୋଉଠିକି ଗୋଟେ ଟେକାଟେ ପକେଇବ, ତାଙ୍କର କଳଙ୍କିତ କଳୁଷିତ ନେତା, ମନ୍ତ୍ରୀ, ବିଧାୟକ ତାଙ୍କ ଭିତରେ ଭର୍ତ୍ତି ହେଇକି ରହିଛନ୍ତି। ସେମାନେ କୋଉ ପ୍ଲାନରେ ସରକାର ଚଲାଉଛନ୍ତି, କୋଉ ପ୍ଲାନରେ କାହାକୁ ମନ୍ତ୍ରୀ କରୁଛନ୍ତି, କୋଉ ପ୍ଲାନରେ କାହାକୁ ଟିକେଟ ଦଉଛନ୍ତି, କୋଉ ପ୍ଲାନରେ କାହାକୁ ଷ୍ଟାର ପ୍ରଚାର କରୁଛନ୍ତି, ସେମାନେ ହିଁ କହିପାରିବେ। ଏଇଟା ଆମର ଏଇଠି ଆମେ ବିଜୁ ଜନତା ଦଳର ଉପରେ ଟିପ୍ପଣୀ ରାଜ୍ୟବାସୀ ହିଁ ଦେବେ। ଆଉ ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି ଏମାନେ କେମିତି ନୂଆ ଲୋକକୁ ଆଣିକିରି ପୁରୁଣା ଲୋକଙ୍କୁ ପଛକୁ ପକେଇଦେବା, ପୁଣି କିଛି 2 ବର୍ଷ ପରେ ଲୋକ ଜନମାନସରୁ ସ୍ମୃତି ଭୁଲିଗଲା ପରେ ପୁଣି ସେ ପୁରୁଣା ଲୋକଙ୍କୁ ଆଣିକି ବସେଇଦେବା। ଇଏ ତାଙ୍କର କ୍ରମାଗତ ଭାବରେ ଚାଲିଛି। ତାଙ୍କ ନେତାମାନେ କିଏ ପରୀ, କିଏ ମମିତା, କିଏ କୁନ୍ଦୁଲି ପୀଡ଼ିତା, କିଏ ସ୍ମିତାରାଣୀ, କୋଉଭଳି ଭାବରେ ଏଠି ଯୋଜନା ତାଙ୍କର ଚାଲିଛି, କି ଯୋଜନା ଚାଲିଛି, କିଭଳି ଭାବରେ ଦୁର୍ନୀତି ଚାଲିଛି। 22 ବର୍ଷ ଶାସନ କଲା ପରେ ସାଧାରଣ ଲୋକଟିଏ ପିଇବା ପାଣି ପାଇବା ପାଇଁ କି ହନ୍ତସନ୍ତ ହଉଛି। ଠିକ ଭାବରେ ଏଇଠି କୃଷକମାନଙ୍କର ସୂଚୀ ପହଞ୍ଚି ପାରୁନି କେନ୍ଦ୍ର ସରକାରଙ୍କ ପାଖରେ। ପକ୍କା ଘର କାହା ନାଁରେ ଆସୁଛି, କିଏ ନଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି, ସିଏ ବିଜୁ ପକ୍କା ଘରର ପ୍ଲାକ୍ ଲାଗୁଛି। କୋଉ କଥା କହିବା ଏଇଠି? ଏଇଠି ତ ମାନେ ବିଜୁ ଜନତା ଦଳ ଖଜୁରୀ ଗଛର କି ଗୁଣ ଗାଇବି ତୁଆରୁ ପାଉଚ ପାଉଚ, ଏଇଟା ସମସ୍ତେ ଜାଣନ୍ତି, ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଯୋଉମାନେ ଭୋଟ ଦେଇନାହାନ୍ତି ସେମାନେ ବି କହୁଛନ୍ତି, ଯୋଉମାନେ ଭୋଟ ଦଉଛନ୍ତି ସେମାନେ ମଧ୍ୟ ଭୋଟ ସରିଲା ପରେ କାନ୍ଦୁଛନ୍ତି।
ଅଭିଯୁକ୍ତ କିଏ କିଏ, ଶାସକ ଦଳ ଚାହୁଁନାହିଁ ତାକୁ ତଦନ୍ତ କରିବା ପାଇଁ, ପ୍ରମାଣ କରିବା ପାଇଁ। ଫଟୋ ଯାହାର ବାହାରିଲା, ନାଁ ଯାହାର ବାହାରିଲା, ଏଇଟା ତ ଆମେ କହିପାରିବାନି। କେବଳ ଯୋଉ ଯୋଉ ନାଁ ଲୋକଙ୍କ ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି, ଯୋଉ ଯୋଉ ଲୋକଙ୍କ ନାଁରେ କିଛି ପ୍ରମାଣ ରହିଛି। ଏବଂ ଏବେ ଯୋଉ କଥା କୁହାଗଲା ଯେ ଯାହା ନାଁ ବି ତାଲିକା କରିଛନ୍ତି ସେମାନେ ଦାଗୀ ନୁହଁ କି, ତାଙ୍କ ନାଁରେ ଅଭିଯୋଗ ନାହିଁ କି? ଯଦି 70 ବିଧାୟକ କଥା କୁହାଯାଉଛି, ଆହୁରି ନେତା ଏବଂ ଅଫିସରଙ୍କ କଥା କୁହାଯାଉଛି, ତାହେଲେ କୋଉମାନେ ଦୋଷ ମୁକ୍ତ, ଦାଗୀ ନୁହଁ, ଇଏ କଥା ହଉଛି ପ୍ରଶ୍ନବାଚୀ। ଜଣଙ୍କ ନାଁ ନ ରଖିଲେ ସେଟା ବଡ଼ କଥା ନୁହେଁ। ନଗଦରେ ଜଣଙ୍କ ନାଁ ଅଛି, ତା ନାଁ ରଖିବିନି, ଆଉ ଯାହା ଯାହା ନାଁ ରଖାହେଇଛି ସେମାନେ ବି ତ ଅଛନ୍ତି। ବାକି ଯାହା ଯାହା ନାଁରେ ଫଟୋ ଆସିଗଲା ତାଙ୍କୁ ଆମେ ବର୍ତ୍ତମାନ ଦାଗୀ କେବଳ କହିପାରିବା ଏମିତି ନୁହେଁ। ଯୋଉ ଯୋଉମାନଙ୍କର ପ୍ରାମାଣିକତା କିଛି ରହୁଛି, ସେ ତଦନ୍ତ କାହିଁ କରୁନାହାନ୍ତି ସରକାର? ତଦନ୍ତ ପାଇଁ ଚୁପ୍ କାହିଁ ରହୁଛନ୍ତି? କାହିଁକି ଆଗକୁ ଗୋଟେ ଷ୍ଟେପ୍ ଯାଉନାହାନ୍ତି? କାଲି ତ ଦାମବାବୁ ଦାବି କଲେ, କହିଲେ ଯଦି ସରକାରୀ ଦଳର ସମସ୍ତଙ୍କ ନାଁ ଆସୁଛି, ଥରେ ଖୁଲାସା ହେଇଯାଉ କିଏ କିଏ ସେଥିରେ ଡୁବନ ଦେଇଛନ୍ତି। ଏଇଟା ତ ସରକାର ମାନିନେବା ଉଚିତ ମୋ ମତ।